ବସିପୁର ଗାଁରେ ସବୁ ଶୁକ୍ରବାର ଦିନ ରାତିରେ ଓଢ଼ଣା ଦେଇ ଗୋଟେ ସ୍ତ୍ରୀ ଲୋକ ଆସୁଥିଲା ଆଉ କହୁଥିଲା, ବାଳବାଲା ଆସିଛି, ତମର ବାଳ ଦିଅ ଆଉ ମୋଠୁ ରୂପା ନେଇଯାଅ। ଗରିବ ଲୋକ ବି ତାହାର କଥା ଶୁଣି ଲୋଭରେ ସେମାନଙ୍କର ସବୁ ବାଳକୁ ଦେଇ ଦେଉଥିଲେ ସେଇ ସ୍ତ୍ରୀ ଲୋକକୁ। କିନ୍ତୁ ଠିକ୍ ତା ପରଦିନ ଯେଉଁ ଲୋକର ଚୁଟି ସେ ନେଇଯାଉଥିଲା, ତାର ମୃତ ଶରୀର ଦେଖିବାକୁ ମିଳୁଥିଲା, ଯାହାର କି ମୁଣ୍ଡରେ ଗୋଟେ ବି ଚୁଟି ନଥିବ ଆଉ ମୁହଁ ପୁରା ଡରୁଆ ଥିଲା। ଏମିତି କିଛି ଦିନ ଚାଲିଲା ପରେ ଗାଁ ଲୋକେ ଜାଣିଗଲେ ଯେ ସେ ଜଣେ ପିଶାଚିନୀ, ଯିଏକି ଲୋକଙ୍କର ଚୁଟି ନେଇ ତାଙ୍କର ସବୁ ଶକ୍ତିକୁ ନିଜେ ନେଇଯାଉଛି ଆଉ ଲୋକକୁ ମାରିଦେଉଛି। ଥରେ ନେହା ବି ଏସବୁ କ'ଣ ହେଉଛି ଜାଣିବା ପାଇଁ ସେ ପିଶାଚିନୀ ପଛେ ପଛେ ଚାଲିବାକୁ ଲାଗିଲା। ଦେଖିଲା ସେ ପିଶାଚିନୀ ଚୁଟି ଗୁଡ଼ାକ ରଖି ତା ଉପରେ କିଛି ଗୋଟେ ପଢ଼ୁଛି, କିନ୍ତୁ ସେ ଜାଣିଦେଲା ଯେ ତା ପଛରେ ନେହା ଅଛି ବୋଲି। ତାକୁ କହିଲା, ତୁ ଆସିଗଲୁ ମୋ ପଛରେ, ତ ଆଜିଠୁ ତୋ ଚୁଟି ବି ମୋର।